Ball of this big match.
Hi guys.
Hello.
Practice ଚାଲିଛି ମାନେ ହକି ୟାର, ହକି ଯେମିତି ମୁଁ ପ୍ରାକ୍ଟିସ୍ କରୁଛି। ଦେଖ ତ, ଦେଖ ନା, ଷ୍ଟ୍ରୋକ୍ ଦେଖ, ଷ୍ଟ୍ରୋକ୍ ଦେଖ ନା, ଦେଖ ୟାର, ଦେଖ ଦେଖ।
ଗୁଡ୍, ବଟ୍ ଆମେ କ୍ରିକେଟ ପ୍ରାକ୍ଟିସ୍ କରୁଛୁ, ହକି କଥା ମନେ ପଡୁନି।
ହକି ଖେଳ ବି ମନେ ନାହିଁ?
ଛୁଆବେଳେ କେବେ ଦେଖୁଥିଲୁ ନା ଆଉ।
ପିଲାବେଳେ ଖେଳ? What a joke ୟାର। ଆମର ଏଠି ବିଶ୍ୱ ହକି କପ୍ ହେବାକୁ ଯାଉଛି, ଟିକେ ଫିଲ୍ କର। Be hockey, sleep hockey, eat hockey, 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 everything is hockey ୟାର।
No, no, no. Eat cricket, sleep cricket, watch cricket and beat cricket.
O no! ଆରେ ୟାର ଦେଖ, ହକି ହେଉଛି ଆମର ମାନେ ଜାତୀୟ ଖେଳ, ହଁ ନା ନାଇଁ କହିଲ? ହଁ, ତାପରେ ଆମର ଏଠି ହେଉଛି, ମାନେ ଆମ ରାଜ୍ୟରେ, ଆମ ସିଟିରେ ହେଉଛି ଏତେ ବଡ଼ ଇଭେଣ୍ଟ, ହକି ବିଶ୍ୱକପ୍ ହକି। ଭାଇ, ଆରେ ଟିକେ ସ୍ପୋର୍ଟିଭ ହୁଅ ନା। ହଁ, କେତେ ବଡ଼ ଇଭେଣ୍ଟ ୟାର, ଟିକେ ଫିଲ୍ କର। ଏଠି ସମସ୍ତେ ରୋଷେଇ ଘରଠୁ ନେଇ ଶୋଇବା ଘର ସବୁଠି କ୍ରିକେଟ ଚାଲିଛି, ହକି କେହି ଖେଳୁନି। Same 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 same.
ସାଙ୍ଗ, ଟିକେଟ୍ ମିଳିଲା ତ? ଭଲରେ ମିଳିଲା ତ?
ଆରେ ସାଙ୍ଗ, ଟିକଟ ମିଳିଲା ଯେ ବହୁତ ସଂଘର୍ଷ ପରେ ମିଳିଲା। ଆଗରୁ ଟିକେଟ ସରିଯାଇଥିଲା ମୁଁ ଗଲାବେଳକୁ। ଆରେ ଭାଇ, ଚିପା ଭିଡ଼ା ଭିତରେ ଭାଇ ଟିକେଟ ମିଳିଲା ଯେ, କିନ୍ତୁ ଟିକେଟଟା ଚିରିଗଲା।
ଆଚ୍ଛା, ଟିକେଟ୍ ତ ଚିରିଗଲା, ଏବେ ହକି କେମିତି ଦେଖିବ?
Make in ticket.
Make in ticket?
Yes, make in ticket ଯୋଜନାରେ ମୋ ଟିକେଟକୁ ଆଣିବି, ସେଥିରେ ଅଠା ମାରିବି, ନହେଲେ ସେଲୋଟେପ୍ ଚିପକେଇ ଦେବି, ତାପରେ ଦେଖିବି ହକି। ୟେସ୍, ହେଲା ନା ମେକ୍ ଇନ୍ ଟିକେଟ୍? ୱେଲ୍, ଝିଅ ଇଶା ଅମ୍ବାନୀଙ୍କ ବାହାଘର ନିମନ୍ତ୍ରଣ ପତ୍ର ଦେବାକୁ ଶ୍ରୀମନ୍ଦିର ଆସିଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ। ଫେରିଲା ବେଳେ ମନ୍ଦିର ପଣ୍ଡାକୁ ଦେଇ ଯାଇଥିଲେ ଗୋଟିଏ ଲଫାପା, ଦକ୍ଷିଣା ଲଫାପା, ଯେଉଁଥିରେ ଲେଖାଯାଇଥିଲା ଜିଓ। ଏଠି ବି ଜିଓ ଦର୍ଶନ କଲେ ବଡ଼ ଠାକୁର। ଠାକୁର ଦେଖା କଦଳୀ ବେକା ଏକାଥରେ କରିଦେଲେ ଅମ୍ବାନୀ। ଏପଟେ ଠାକୁର ଦର୍ଶନ, ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ତେଲ ରେଟ୍ ଯାହା ହେଲାଣି, ଦିଦି ଥର ଆସିଥାନ୍ତେ କାହିଁକି? ଅମ୍ବାନୀଜୀ ଆମକୁ ଇନ୍ଧନ ସଞ୍ଚୟ କରିବାର ମେସେଜ ଦେଇଗଲେ, ତା ସହିତ ଶିଖାଇ ଦେଲେ ଜିଓ ଅର୍ ଜିନେ ଦୋ। ତାପରଠୁ ଆମ ଜୀବନ ହେଇଗଲା ଜିଓ, ଜିନ୍ଦଗି ଭର ଜିଓ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରରେ ଥିବା ସୂକ୍ଷ୍ମ କାରୁକାର୍ଯ୍ୟ ମୂର୍ତ୍ତିକୁ ହଟାଯାଇ ସେ ସ୍ଥାନରେ ସାଦା ପଥର ବସାଯାଇଛି ବୋଲି ଅଭିଯୋଗ ହେବାରୁ ବିବାଦରେ ଫସିଯାଇଛି ଏଏସ୍ଆଇ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ। 1300 ଶତାବ୍ଦୀରେ 1200 ବଢ଼େଇଙ୍କ ସହଯୋଗରେ ରାଜା ଲାଙ୍ଗୁଳା ନରସିଂହ ଦେବ ଥିଲେ ଯାହାର ନିର୍ମାତା। ଏମିତି ବି ଦିନ ସମୟ ଆସିବ, ହୁଏତ କୋଣାର୍କର ସେଇ ହଜିଯାଇଥିବା ମୂର୍ତ୍ତି ସ୍ଥାନରେ ମୋନାଲିସାଙ୍କ ହାସ୍ୟମୟ ମୂର୍ତ୍ତି ଲାଗିଥିବ। କାରଣ ମୁଖ୍ୟମନ୍ତ୍ରୀ ନବୀନ ସାର୍ ଅନୁଭବ କଲେଣି, ଏଏସ୍ଆଇ ଅଧିକାରୀମାନେ ଯେତିକି ଧ୍ୟାନ ଦେବା କଥା ସେତିକି ଦେଉନାହାନ୍ତି। ହେଇପାରେ ଭବିଷ୍ୟତରେ କହିବ ଲିଓନାର୍ଡୋ ଭିନ୍ସ କୋଣାର୍କର ନିର୍ମାତା ବୋଲି। ମହିଳା କୁସ୍ତି ଯୋଦ୍ଧା ରେବେଲଙ୍କ ସହ ରେସଲିଂ କାର୍ଯ୍ୟକ୍ରମରେ ସାମ୍ନା କରି ମଡେଲ ଅଭିନେତ୍ରୀ ରାକ୍ଷୀ ସାୱନ୍ତ ଆହତ। ପ୍ରଥମେ ରାକ୍ଷୀ ତାଙ୍କ ଆଇଟମ ନୃତ୍ୟ ଦେଖାଇ ରେବେଲଙ୍କୁ ଆକର୍ଷିତ କରିଥିଲେ, କିନ୍ତୁ ରେବେଲ ରାକ୍ଷୀଙ୍କୁ କାନ୍ଧରେ ଉଠାଇ ତଳେ କଚାଡ଼ି ଦେଇଥିଲେ। 8 ମିନିଟ ପର୍ଯ୍ୟନ୍ତ ରାକ୍ଷୀ ରିଙ୍ଗ ଭିତରେ ପଡ଼ି ରହିଲେ। ରାକ୍ଷୀ ମ୍ୟାଡାମ, ଏଇଟା ଆଇଟମ ବାର ନୁହେଁ, ଆଉ ଡେୟାର ଡେଭିଲ ଆଇଟମ ଡ୍ୟାନ୍ସ ଥିଓରିରେ ନାହିଁ। ଏଇଟା ଆଇଟମ ନୁହେଁ, ଆଟମ ବମ୍। ଛୋଟ ନମୁନା ଏଇଟା ଆଟମ ବମ୍ର। ବାବୁଜୀ ଜରା ଧୀରେ, ନ ନ ନ, ମ୍ୟାଡାମ ଜରା ଧୀରେ ଚଲୋ। Okay, let's watch our hot headlines. ଦାମ ରାଉତଙ୍କ ନୂଆ ପାର୍ଟିର ଶୁଭ ମୁହୂର୍ତ୍ତ, ବିଶ୍ୱକପ୍ ହକି ପାଇଁ ତାତିଲେ ଜନତା। ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଟ୍ରମ୍ପ ହେଲେ ଟେନସନ। ମେକ୍ ଇନ୍ ଓଡ଼ିଶା, ଓଡ଼ିଶାର ଭାଗ୍ୟ ଚମକେଇବ। ୱେଲ୍, ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଦାମ ରାଉତଙ୍କର ଗୋପନ ଦଳ ଚର୍ଚ୍ଚା ଏବେ ସବୁଆଡ଼େ ହେଉଛି। ତଥାପି ଦାମବାବୁ ତାଙ୍କ ଦଳ ସମ୍ପର୍କରେ ଆମ ସହିତ କିଛି ସିକ୍ରେଟ ସେୟାର କରିଛନ୍ତି। ୟେସ୍।
ଆମେ ଗୋଟେ ନୂଆ ଆଞ୍ଚଳିକ ଦଳ କରିବାକୁ ଯାଉଛୁ।
ୟେସ୍ ସାର୍, ସେଇ ଦଳ ବିଷୟରେ କୁହନ୍ତୁ ସାର୍।
ସେ ଦଳର ରୂପରେଖ କ'ଣ ହେବ ଆଉ 2-4 ଦିନ ଭିତରେ ଆପଣମାନେ ଜାଣିବେ।
No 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 sir, no sir, ଆମେ ବହୁତ ବ୍ୟସ୍ତ ସାର୍, ବହୁତ ବ୍ୟସ୍ତ ସାର୍, ଶୀଘ୍ର କୁହନ୍ତୁ ପ୍ଲିଜ୍।
ରୂପରେଖ ଠିକଣା ଭାବରେ ନହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି କହିପାରୁନି।
ନାଇଁ ସାର୍, ଆପଣ ହେଲେ ଦଳର କ୍ୟାପ୍ଟେନ୍। ଯେହେତୁ କ୍ୟାପ୍ଟେନ୍ ଆପଣ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦଳର ରୂପ କ'ଣ ହେବ, ଲୋଗୋ କ'ଣ ହେବ, କ'ଣ ସବୁ ହେବ, ଡିଜାଇନ ତାର, ସେ ତ ସବୁ ଆପଣ କରିବେ ନା?
କେବଳ ଗୋଟିଏ ସୂଚନା ଦେଉଛି, ଏକ ଆଞ୍ଚଳିକ ଦଳ ଆମେ ଗଢ଼ିବାକୁ ଯାଉଛୁ।
ସେଟା ତ ଆମେ ଜାଣିଛୁ ଆଞ୍ଚଳିକ ଦଳ, କିନ୍ତୁ ବଟ୍ ହାଉ it is?
ସେ ଦଳର ରୂପରେଖ କ'ଣ ହେବ ଆଉ 2-4 ଦିନ ଭିତରେ ଆପଣମାନେ ଜାଣିବେ।
What is the shape?
ଏକ ଆଞ୍ଚଳିକ ଦଳ ଆମେ ଗଢ଼ିବାକୁ ଯାଉଛୁ।
ହଁ, ଇଏ ହୁଇନା ବାତ।
ଆଉ 2-4 ଦିନ ଭିତରେ ଆପଣମାନେ ଜାଣିବେ।
ଆକାର କେମିତିକା ତାର? ନାଁଟା କୁହନ୍ତୁ କମ ସେ କମ ତ ସାର୍।
ତା ନାଁ ସମସ୍ତେ ବସିଲା ପରେ ବିଭିନ୍ନ ନାଁ ଆସୁଛି।
ଓହୋ, ଆଚ୍ଛା।
ଆଉ ମୋର ଗୋଟେ ପ୍ରସ୍ତାବ ରହିଛି, ମୁଁ ସେ ପ୍ରସ୍ତାବ ଦେଇଛି ବିଜୁ ସମତା କ୍ରାନ୍ତି ଦଳ।
ବିଜୁ ସମତା କ୍ରାନ୍ତି ଦଳ, ବିଏସକେଡି, ତାଳିଆ। ବାह ସାର୍, ଇଏ ହୁଇନା ବାତ। ଏପର୍ଯ୍ୟନ୍ତ କାହିଁକି ଲୁଚେଇ ରଖିଥିଲେ ଏ କଥା? କେତେ ଭଲ ଲାଗିଲା ସାର୍। ହଁ? ବିଜୁ ବାବୁଙ୍କ ନାଁ ରଖିଛନ୍ତି, ଭୁଲି ବି ନାହାନ୍ତି ସାର୍ଙ୍କୁ। ଆଚ୍ଛା ସାର୍, ଆମେ ଆଉ ଟିକେ ପଚାରିବୁ କି?
ଇଏ ପଚାରି ପଚାରି ତ ମୋତେ ଖାଇସାରିଲଣି, ଆଉ କ'ଣ ପଚାରିବ? ପଚାରୁନ।
ଆଚ୍ଛା, ଦଳର ନାଁ ପ୍ରଥମରୁ ବିଜୁ, ଏଇଟା ମୁଖ୍ୟମନ୍ତ୍ରୀ ଶୁଣିଲେଣି କି ନାହିଁ?
ଆଉ ସେ ବଲଣା କଥା ଗୁଡ଼ା କାହିଁ ପଚାରୁଛ?
ଖୁସି ହେଇଥିବେ ନିଶ୍ଚୟ।
ବଡ଼ ଆଶ୍ଚର୍ଯ୍ୟ କଥା, ସେ କାହିଁ ଖୁସି ହେବେ? ତାଙ୍କ ଦଳ ତାଙ୍କର, ମୋ ଦଳ ମୋର।
ବିଜୁ ଜନତା ଦଳ ଓଡ଼ିଶାର ବଳ, ତାହେଲେ ଆପଣଙ୍କ ଦଳର ସ୍ଲୋଗାନଟା କ'ଣ?
ଏ ପାଖରୁ ସେ ପାଖକୁ ଦେଖୁନାହାନ୍ତି ତ, ପୁରା ସମାନ ଅଛି। ଇଏ ହେଇଗଲା ତ ବିଜୁ ସମତା। କ'ଣ କହିଲି? ବିଜୁ ସମତା। ଇଏ କ'ଣ ଜାଣିଛ ନା ନାହିଁ? ଇଏ ହେଉଛି ମଶାଲେ, ମାନେ କ୍ରାନ୍ତି। ଘଟଣା ବୁଝିପାରିଲ ତ?
ଓହୋ, ଆଚ୍ଛା।
ଏଇଥର ମୁଁ କ୍ରାନ୍ତି କରିବି, ମାନେ ବିଜୁ ସମତା କ୍ରାନ୍ତି। ଆଉ କେଉଁଠି ଅବୁଝା ରହିଲା କି?
ଆଚ୍ଛା, ତାପରେ?
ମାନେ ଫେର ତାପରେ ଆଉ କ'ଣ?
ଯେମିତି ଓଡ଼ିଶାର ବଳ, ସେମିତି ଆପଣଙ୍କର କ'ଣ?
ଆମର କ'ଣ? ବିଜୁ ସମତା କ୍ରାନ୍ତି ଦଳ, ଓଡ଼ିଶାର ଝାଳ।
ଝାଳ କ'ଣ ପାଇଁ?
ଇଏ ଝୋଳ ନୁହେଁ, ଝାଳ।
ଏ ଶବ୍ଦଟା ଟିକେ କାହିଁ ଅଲଗା ଲାଗୁଛି।
ଇଏ ଦିନ ରାତି ଝାଳ ବୁହାଇ ଭାଇ ଓଡ଼ିଶାବାସୀଙ୍କ ପାଇଁ ଇଏ ଦଳ ଖଣ୍ଡିଏ ମୁଁ ଗଢ଼ିଛି। କ'ଣ ବୁଝିପାରୁଛ ନା ନାହିଁ? ନା ଆଉ ଥରେ ବୁଝେଇଦେବି?
ବୁଝିଗଲି ସାର୍, କିନ୍ତୁ ଝାଳ?
ମୋର ଝାଳ ଦରକାର, ଝୋଳ ଦରକାର ନାହିଁ। ଝାଳ ବୋଇଲେ ସମତା କ୍ରାନ୍ତି ଦଳ ଚାଲିବ। ମୋତେ ଝାଳ ଦିଅ, ମୁଁ ଦଳ ଦେବି। କ'ଣ କହୁଛ?
ଓ ଆଚ୍ଛା। ଏବେ ସାର୍ ତାରା ବାବୁଙ୍କ ବାଇଟ୍ ଟିକେ ଦେଖିବା, ସିଏ ଆପଣ ଦଳକୁ କ'ଣ ଶୁଭେଚ୍ଛା ଦେଇଛନ୍ତି।
ଏ ସରକାରରେ ବିଜୁବାବୁଙ୍କ ସହିତ ଯେଉଁମାନେ ଥିଲେ ସେମାନେ ବେକକଟା ହେଇକିରି ଗଲେଣି, ଆଉ କିଏ ନାହାନ୍ତି। ଦାମବାବୁ ଯଦି ବିଜୁବାବୁଙ୍କ ନାଁରେ କି ଦଳ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ଏଇଟା କ'ଣ ସତ କଥା ସାର୍?
ଏ କୁନ୍ତଳା କେମିତି ପାନ ଗୁଆ ଲାଗିଯାଉଛି।
ବେକ କାଟି ଯାଇଛି ଏ ସରକାର।
ଟିକେ ରହ ରହ ବାବୁ, ଟିକେ ରୁହ, ଗୁଆଟା ଲାଗିଗଲା ତଣ୍ଟିର।
ସେ ଯୋଦ୍ଧାମାନେ, ଅତୀତର ସେ ବିଜୁ ଜନତା ଦଳର ଯୋଦ୍ଧାମାନଙ୍କର ବେକ କାଟି ଦେଇଛି ଦଳ।
ଇଏ ଖାଲି କ'ଣ ବେକ କାଟିଛନ୍ତି? ସେ ଦଳ ପୁରା ଅନ୍ତର ନାଡ଼ି ଶିରା ପରିଶିରା ସବୁ କାଟିଦେଲେ। ଆଁ, କ'ଣ ଦେଖିବି କହୁନାହାନ୍ତି? ମୋତେ ଦେଖିକି ଜାଣିପାରୁନ? ମୋ ଅବସ୍ଥା ଦେଖିକି ତୁମେ ଜାଣିପାରୁନ? ଆଁ, ତାରା ବାବୁ ଠିକ୍ କହିଛନ୍ତି।
ଦାମବାବୁ ଯଦି ବିଜୁବାବୁଙ୍କ ନାଁରେ କି ଦଳ କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ତାରା ବାବୁ, ତୁମେ ଯେଉଁ କଥାଟି କହିଛ ମୁଁ ତୁମକୁ ଆନ୍ତରିକ ସହ ଧନ୍ୟବାଦ ଦେଉଛି।
ଓକେ ସାର୍, ତାହେଲେ ଏବେ ଟିକେ ଦେବାଶିଷ ବାବୁଙ୍କ ବାଇଟଟା ଶୁଣିବା, ସେ କ'ଣ କହିଛନ୍ତି ଆପଣଙ୍କ ଦଳ ବିଷୟରେ।
କୌଣସି ପ୍ରଭାବ ପକେଇବ ନାହିଁ।
ଥର ଦଳ ତ କଲି, ଝାଳ କେମିତି ବୋଇବ ଏଥର ଦେଖିବ।
ଆମେ ବହୁତ ଦେଖିଛୁ, ପ୍ୟାରୀ ଅଙ୍ଗୁଠ ନେଇ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ।
ଦେବବାବୁ ଜମା ଉଚ୍ଛନ୍ନ ହୁଅନି, ଖାଲି ଦେଖିଥାଏ ଇଏ ଟେପ୍ଟାକୁ।
ଆମେ ବହୁତ ଦେଖିଛୁ।
ଦେଖ ଦେଖ, ଏଥର ମୁଁ କ'ଣ କରୁଛି।
ପ୍ୟାରୀ ଅଙ୍ଗୁଠ ନେଇ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ।
ସମତା କ୍ରାନ୍ତି ଯଦି ବୁଲିବ କରିବ ତମେ ରକ୍ତ ବାନ୍ତି, ସିଏ ହେଉଛି ସମତା କ୍ରାନ୍ତି।
ଓ ମାଇ ଗଡ୍, ସାର୍ ଏକଦମ ଫୁଲି ଚାର୍ଜ ହେଇକି ରହିଛନ୍ତି, ଆଉ ବେଶୀ କଥା ହେଲେ ଅସୁବିଧା ହବ ନାଇଁ, ମୁଣ୍ଡ ଘୁରେଇ ଯିବ। Thank you sir, ଆମେ ରହିଲୁ ସାର୍, thank you.
ଜୟ ଜଗନ୍ନାଥ।
ଓହୋ, ଟିକେ ବସି ପଡ଼ିବା। ୱେଲ୍, ଆରମ୍ଭ ହବ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍। ସ୍ମାର୍ଟ ସିଟି ରାଜଧାନୀ ଚଳଚଞ୍ଚଳ, କଳିଙ୍ଗ ଷ୍ଟାଡିୟମ ରେଡି। ଜନତାଙ୍କ ଭିଡ଼ ଲାଗିଛି ଟିକେଟ କାଉଣ୍ଟର ପାଖରେ। ଟିକେଟ କିଣିବେ, ଭାରତକୁ ଜିତେଇବେ, ତଥାପି ଟିକେଟ ନ ପାଇ ଦର୍ଶକଙ୍କ କୋହ ଦର୍ଶକ ନିଜେ ସମ୍ଭାଳି ପାରୁନାହାନ୍ତି।
ବହୁତ ଖୁସି ଅଛି। ଆହୁରି ବି ଅଧିକା ଟିକେଟ୍ ଦରକାର ହେଉଥିଲା, କିନ୍ତୁ ଟିକେଟ୍ ତ ଜଣକୁ 2ଟା ଲେଖା ଦେଉଛନ୍ତି, ଆମେ ଟିକେଟ୍ ବି ପାଇପାରୁନୁ, ବହୁତ ଭିଡ଼ ହେଉଛି।
ଆଚ୍ଛା, ଟିକେଟ କାହିଁକି ମିଳୁନି? ଏତେ ବଡ଼ ବିଶ୍ୱକପ୍ ହବ, ଟିକେଟ ମିଳୁନି?
ଆମେ ଯେଉଁ ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ଯେଉଁ ବ୍ୟାକୁଳତା ଇଏ ହେଉଛି, ସେ ଇଣ୍ଡିଆ ମ୍ୟାଚ୍ ଦେଖିବା ଇଣ୍ଡିଆ ଟିକେଟ୍ ବି ସରିଗଲାଣି ସବୁ।
ଯା, ଇଣ୍ଡିଆ ଟିକେଟ ତ ସରିଗଲାଣି, ଆଉ କ'ଣ? ପୁଣି ଏ.ଆର୍. ରହମାନ, ଶାହରୁଖ ଖାନ, ଏମାନେ ସବୁ ଆସିବେ। କ'ଣ କହିବା, କ'ଣ କରିବା, କେମିତି ଦେଖିବା?
କାଲି ଟିକେଟ୍ ମିଳିଲେ, ଭାଗ୍ୟରେ ଥିଲେ ମିଳିବ, ମାନେ ଇନାଗୁରେଟ୍ ଡେ ପୁଣି ଆମ ଓଡ଼ିଶାର ଗର୍ବ, ଓଡ଼ିଶାରେ ପୁଣି ହେଉଛି, ସେଇଟା ବି ଆମର ଦରକାର। କିନ୍ତୁ ଆମ ଟିକେଟ୍ ମିଳିଲେ ତ ପୁଣି ଦେଖିବୁ।
ମାନେ ଟିକେଟ ମିଳିଲାନି, ତଥାପି ଆପଣ ଦେଖିବାକୁ ଉତ୍ସାହିତ?
ହକି ଆମ ସଂସ୍କୃତି, ହକି ଆମ ପରମ୍ପରା ଓ ଆମ ପାଇଁ ବହୁତ ଦରକାର, ସେଥିପାଇଁ ମୁଁ ବହୁତ ଉତ୍ସାହିତ। ଏବେ ଏବେ ଖେଳିକି ଆସୁଛି।
ନା ସାର୍, ହକି ଆମର ଜାତୀୟ ଖେଳ, ଆମ ପରିଚୟ, ଆମ ପରମ୍ପରା ସଂସ୍କୃତି ନୁହେଁ। ଆରେ ହକି ଷ୍ଟିକ୍ଟା ଆଙ୍କୁଡ଼ା ନୁହେଁ, ସେଟା ହକି ଷ୍ଟିକ୍, ୟେସ୍।
ବୁଝିଲେ ଆଜ୍ଞା, ମୁଁ ଜାଣେ ଯେ ହକି ଷ୍ଟିକ୍ଟା ଆମ ଆଙ୍କୁଡ଼ି ନୁହେଁ, କିନ୍ତୁ ମୁଁ କ'ଣ କରିବି? ଘରେ ଯେତେବେଳେ କିଛି ଜିନିଷପତ୍ର ନ ପାଏ, ଆଉ ଏଇ ହକି ଷ୍ଟିକ୍ରେ ଭିଡ଼ି ଆଣି ରଖିଦିଏ, ଆଉ କ'ଣ।
ଓ ଆଚ୍ଛା ସାର୍, କ୍ରିକେଟ ଟୁ ହକି ଭଲ ନା କ୍ରିକେଟ ଭଲ?
କଥା କ'ଣ କି, ମୋତେ କ୍ରିକେଟ ସବୁବେଳେ ଭଲ ଲାଗୁଥିଲା, କିନ୍ତୁ ଏଇ 5-6 ଦିନ ହେବ ହକି ଭାରି ମୋତେ ଭଲ ଲାଗୁଛି। କାହିଁକିନା ମୁଁ ଇଏ ହକି ଷ୍ଟିକ୍ କି ମଲ୍ଟିପର୍ପଜ୍ ୟୁଜ୍ କରିପାରୁଛି।
ମଲ୍ଟିପର୍ପଜ ୟୁଜ୍ କରନ୍ତି ମାନେ?
ସୁଟିଂରେ, ଷ୍ଟଣ୍ଟ ସିନ୍ରେ, ଘର ପାଖରେ ଗଣ୍ଡଗୋଳ ହେଲା ବେଳେ, ଆଉ କଲେଜରେ ଇଲେକ୍ସନ୍ ଟାଇମ୍ରେ ସବୁବେଳେ କାମରେ ଆସେ।
ଓହୋ, ଆରେ ରେ ରେ, ହକି ଷ୍ଟିକ୍ର ଏତେ ଡିମାଣ୍ଡ ଅଛି ବୋଲି ଆଜି ଅନୁଭବ କଲୁ। ତଥାପି ୱାର୍ଲଡ କପ୍କୁ ନେଇ ଆପଣ କ'ଣ କହିବେ?
କ'ଣ ଆଉ କରିବି, ଇଣ୍ଡିଆ ଟିକେଟ୍ ତ ବିକ୍ରି ସରିଲାଣି, ମୁଁ ଟିକେଟ୍ ପାଇଲିନି। ଆଉ ରାସ୍ତା କଡ଼ରେ ଷ୍ଟାଡିୟମ ବାହାରେ ବସିକି ପ୍ଲାଜମା ସ୍କ୍ରିନ୍ରେ ଦେଖିବି। ଆଉ ହଁ, ଇଣ୍ଡିଆକୁ ଜିତେଇବି।
ଓ ୱାଓ, ମାନେ ଷ୍ଟାଡିୟମ ବାହାରେ ଥାଇ ଇଣ୍ଡିଆକୁ ଜିତେଇ ଦେବେ? ବାহ, ଏମିତି ଦର୍ଶକ ଦଳକୁ ନିହାତି ଦରକାର।
ବୁଝିଲେ ଆଜ୍ଞା, ଏବେଠୁ ମୁଁ ହକି ଖାଉଛି, ହକିରେ ଶୋଉଛି, ହକିରେ ବଞ୍ଚୁଛି।
ଓ ଗଡ୍!
ଶୁଣନ୍ତୁ, ମୋ ବସ୍କୁ ସବୁ କଥା ମୁଁ ହକିରେ ହିଁ ବୁଝଉଛି।
ଆଚ୍ଛା, ଯେମିତି କ୍ରିକେଟ ଖେଳୁଛନ୍ତି ସେମିତି ହକିକୁ ସବୁ ପିଲାମାନେ ଖେଳୁଛନ୍ତି ତ? ଯେମିତି ଆମର ଅମର ପୋଇ ବାଡ଼ିଟାକୁ ପୋତି ଦେଇକି ପିଲା କ୍ରିକେଟ ଖେଳୁଛନ୍ତି, ସେମିତି କ'ଣ ହକି ଖେଳୁଛନ୍ତି?
ବୁଝିଲେ ଆଜ୍ଞା, କ୍ରିକେଟ ପାଇଁ ସିଧା କାଠ, ସିଧା ୱିକେଟ୍ ଦରକାର, କିନ୍ତୁ ହକି ପାଇଁ ବଙ୍କୁଲି ବାଡ଼ି ଦରକାର। ଯେତେବେଳେ ମିଳେନି ମୁଁ କ'ଣ କରେ, ଜେଜେଙ୍କ ବଙ୍କୁଲି ବାଡ଼ିଟା ନେଇକି ୟୁଜ୍ କରେ।
ଓ ୱାଓ, ଇଣ୍ଟରେଷ୍ଟିଂ। ବଙ୍କୁଲି ବାଡ଼ି ବି ହକି ଷ୍ଟିକ୍ ହେଇଥାଇପାରେ। ଆଚ୍ଛା, ହକି ଆମର ଜାତୀୟ ଖେଳ, ଏକଥା ସମସ୍ତେ ଜାଣିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ନାଇଁ ଆଜ୍ଞା, କଥା କ'ଣ କି, ଏଇ ବିଶ୍ୱକପ୍ ହେବାରୁ ମୁଁ ଜାଣିଲି ଯେ ହକିଟା ହେଉଛି ଆମର ଜାତୀୟ ଖେଳ। କିନ୍ତୁ ଏଇ 10-12 ଦିନ ପୂର୍ବରୁ ମୁଁ ଭାବୁଥିଲି କ୍ରିକେଟ ହେଉଛି ଆମର ଜାତୀୟ ଖେଳ।
ନାଇଁ ନାଇଁ, କ୍ରିକେଟ ନୁହେଁ, କ୍ରିକେଟ ଆମର ଜାତୀୟ ଖେଳ ନୁହେଁ, ସେଟା ଇଂଲଣ୍ଡର ଜାତୀୟ ଖେଳ।
ହେଇପାରେ, କାହିଁକିନା ବିସିସିଆଇ ଯେଉଁ ସ୍ପନ୍ସର କରେ, ଆମକୁ ଲାଗେ କ୍ରିକେଟ ହେଉଛି ଆମର ଜାତୀୟ ଖେଳ। ଆଉ ଆମକୁ ବି 7 ଦିନ ଛୁଟି ନେଇଗଲା ପରେ ଲାଗେ କ୍ରିକେଟ ହେଉଛି ଆମର ଜାତୀୟ ଖେଳ, ହକି ନୁହେଁ।
ଓ ମାଇ ଗଡ୍, ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ଆମକୁ ତାହେଲେ ଲାଗିବ ଯେ ହକି ଆମର ଜାତୀୟ ଖେଳ ବୋଲି। Okay. US President Donald Trump ସିଏନ୍ଏନ୍ର ସାମ୍ବାଦିକମାନଙ୍କୁ ଦେଲେ ଗାଳି, ଯୁକ୍ତିତର୍କରେ କମ୍ପିଲା ହ୍ୱାଇଟ୍ ହାଉସ୍। ଅବଶ୍ୟ ଟ୍ରମ୍ପଙ୍କର ଏମିତି ରୂପ ଆଗରୁ କେହି ଦେଖିନଥିଲେ, ଯାହା ସାରା ପୃଥିବୀ, ସାରା ବିଶ୍ୱ ଦେଖିଲା। ଏତେ ବଡ଼ ରାଷ୍ଟ୍ରର ରାଷ୍ଟ୍ରପତି ହେଇ ହଠାତ୍ ଟେମ୍ପର ଲୁଜ୍ କଲେ କାହିଁକି ଟ୍ରମ୍ପ, ପଚାରି ବୁଝିଲେ ହୁଅନ୍ତା। କିନ୍ତୁ good evening sir.
I said, sit down, sit down.
No sir, I am comfortable, I am okay sir. ପରେ ବସିବି ସାର୍, ପରେ ବସିବି।
Comfortable, ପରେ ବସିବେ? Ask me then.
Sir, ଆପଣ ସେ ପ୍ରେସ୍ ମିଟ୍ରେ ସାମ୍ବାଦିକମାନଙ୍କୁ ଧୁଲେଇ କଲେ କାହିଁକି?
It's enough, it's enough. ବହୁତ ହେଲା, ଆଉ ପଚାରନି।
ନାଇଁ ସାର୍, ସେଠି ଭିଡ଼ ଥିଲା, ଆପଣ ଖସିଗଲେ ସିନା, କିନ୍ତୁ ଏଠି ଆମକୁ ଟିକେ ଆପଣ ଉତ୍ତର ଦେବେ ସାର୍, ଦେବାକୁ ପଡ଼ିବ sir.
Just I say sit down, sit down.
Sir, No sir, no.
I say sit down.
No sir, I am standing sir, I am comfortable, I am okay sir.
ବସିବନି? ଆଚ୍ଛା ଠିକ ଅଛି, ଠିଆ ହେଇ କୁହ, ମୋର ଅସୁବିଧା କ'ଣ ହେଲା?
ସାର୍, ସାମ୍ବାଦିକମାନଙ୍କ ଅଧିକାର ଆପଣ ସଢ଼େଇ ନେଉଛନ୍ତି, ତାଙ୍କୁ ଦେଉନାହାନ୍ତି, ଆପଣ କ'ଣ ଅସୁବିଧା ହେଉଛି ସାର୍?
ସେମାନେ ମଣିଷ ପାଇଁ ବିପଦପୂର୍ଣ୍ଣ, କଠୋର। They are dangerous for the people. They are rude. ସେମାନେ ମୋତେ କ୍ୱେଶ୍ଚନ୍ କରି କରି ମୋର ହାର୍ଟ ବିଟ୍ ବଢ଼େଇ ଦେଲେ, ମୋ ସହିତ ଯୁକ୍ତି କଲେ।
ସେମାନେ ପ୍ରଶ୍ନ ପଚାରିଲେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ।
That's enough. I say just sit down, ନଚେତ ମୁଁ ପଳେଇ ଯିବି।
ଜଣେ ପ୍ରେସିଡେଣ୍ଟ ହେଇକି ଏମିତି ରାଗି ହେଲେ କେମିତି?
You are rude. You are horrifying. Put on your mic. Put on your mic. Put on your mic. ନହେଲେ ମାରିଦେବି। Just sit down.
Okay sir, okay sir, I am just sitting sir, sitting. Okay sir, okay sir, okay sir, I am sitting sir, sitting. But why you are shouting sir? Why shouting?
I say just sit down.
Oh, okay sir, okay sir, okay sir, okay sir. No, no, no sir, I will not ask again. Sorry sir, sorry, sorry sir. Oh my God, it was really cyclone. Next, ଆମେ ଆମ ଓଡ଼ିଶାରେ ମନ ଦେବା, ମାନେ ମେକ୍ ଇନ୍ ଓଡ଼ିଶା, ସେଇଥିରେ ମନ ଦେଇକି ନିଜ ଦେଶ ନିଜ ଗଢ଼ିବା, ନିଜ ଜୀବନରେ ପ୍ରଗତି ଆଣିବା। କିନ୍ତୁ ଓଡ଼ିଶା ଗଢ଼ିବା ଆଗରୁ କେତେ କଥା ଶୁଣିବାକୁ ମିଳିବ, ଟିକେ ଶୁଣିବା।
ଯେ ରାଜ୍ୟ ସରକାରଙ୍କର ଏ ଉଦ୍ୟମ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇକି ରହିଯାଉଛି।
କ'ଣ କହିଲେ ସାର୍? ମେକ୍ ଇନ୍ ଓଡ଼ିଶାରେ ଏତେ କଥା ଶୁଣିବାକୁ ମିଳିଲା, ଏତେ କଥା ହେଲା, ଏତେ ସ୍ୱପ୍ନ ଆମେ ଦେଖିଲୁ, ତଥାପି ଆପଣ କହୁଛନ୍ତି ଏଗୁଡ଼ାକ ସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଥିଲା।
ମୁଁ ନମ୍ରତା ସହିତ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ଦେଖନ୍ତୁ କ'ଣ କାର୍ଯ୍ୟ ହେଉଛି, ତାପରେ ଆଲୋଚନା କରିବ। ଆମେ ଆଲୋଚନା କରିବା ପ୍ରସ୍ତୁତ ଅଛି, କିନ୍ତୁ ଇଆଡ଼େ ସିଆଡ଼େ ବିଭିନ୍ନ କଥା ଯେରକମ ସଉତିଣୀ କଳି କରନ୍ତି ସେରକମ ନ କରନ୍ତୁ।
ସାର୍, କ'ଣ କହୁଛନ୍ତି ସାର୍? ଯଦି ଦୁଇ ଦଳ ଏମିତି ସବୁବେଳେ କଳି ଲାଗିବେ, କ'ଣ ମେକ୍ ଇନ୍ ଓଡ଼ିଶା ହେଇପାରିବ?
ଦେଖନ୍ତୁ, ଆମର ସେଥିରେ କିଛି ନାହିଁ। ଆମେ ଆସିଛୁ, ଓଡ଼ିଶା ତିଆରି କରି ଚାଲିଯିବୁ।
ଏମିତି ସଉତୁଣି କଳିରେ ଆପଣ ଓଡ଼ିଶା ଗଢ଼ିବେ କେମିତି କହିଲେ?
ଓଡ଼ିଶାକୁ ଏକ ନମ୍ବର କରିବୁ, ପାରାଦୀପ ହବ ନମ୍ବର 1।
କିନ୍ତୁ ଏବେ ସେଠି ଆମ ଦେବାଶିଷ ବାବୁ ଲଢ଼ିବେ। କେବଳ ସେ ଏକା ନୁହନ୍ତି, ଅନେକ ପ୍ରାର୍ଥୀ ଏବେ ପାରାଦୀପକୁ ଆଖେଇଛନ୍ତି। ଆପଣ ସେ ଭିଡ଼ ଭିତରେ ଓଡ଼ିଶା ଗଢ଼ିପାରିବେ?
କେତେ ଇନଭେଷ୍ଟ ହବ ଜାଣିଛନ୍ତି ତ ଆପଣ? 4 ଲକ୍ଷ କୋଟି ଟଙ୍କାରୁ ଅଧିକା ଇନଭେଷ୍ଟ। ହଁ, ଇନଭେଷ୍ଟ ହେଲେ ସବୁ ସଲ୍ଭ ହେଇଯିବ।
ଆଚ୍ଛା, ଆପଣ କେମିତି ଆମ ଓଡ଼ିଶାକୁ ଦେଖିଲେ ଯେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିଗଲା?
କେବଳ ପଟ୍ଟନାୟକ ସାର୍ଙ୍କୁ ଦେଖି ଲାଗିଲା ଯେ ଆମେ ଲଙ୍ଗ ଟର୍ମ ଯାଇପାରିବୁ।
କାରଣ?
18 ବର୍ଷର ଗ୍ୟାରେଣ୍ଟିର ସାର୍ଟିଫିକେଟ୍ ଆମେ ତାଙ୍କ ପାଖରେ ଦେଖିଲୁ ନା।
କ'ଣ କହିଲେ ସାର୍?
18 ବର୍ଷ ଆମେ ଯଦି ଏଠି ରହିବୁ, ପୁରା ଧୂଆଁ କରିଦେବୁ।
18 ବର୍ଷ ସିନା ଚାଲିଗଲା, ଆଗକୁ କଣ୍ଟିନ୍ୟୁ କରିବ ବୋଲି ଗ୍ୟାରେଣ୍ଟି କ'ଣ?
ଆମେ ହେଲୁ ବିଜନେସମ୍ୟାନ୍, ଦେଖିଲେ ଲୋକଙ୍କୁ ଜାଣିଦେବୁ। ଓଡ଼ିଶାର ଭାଗ୍ୟ ଆମେ ବଦଳେଇ ଦେବୁ। ଏପର୍ଯ୍ୟନ୍ତ ଓଡ଼ିଶାର ଭାଗ୍ୟରେ ଆମେ ଉଦୟ ହେଇନଥିଲୁ।
ଓ, ଏବେ ଉଦୟ ହେଲା ଓଡ଼ିଶାର ଭାଗ୍ୟ ଆପଣଙ୍କ ହାତରେ?
Of course.
Wow.
ଆମେ ଆଉ ଗୋଟେ ସୂର୍ଯ୍ୟ ଉଦୟ କରିବୁ।
କ'ଣ କହିଲେ ସାର୍?
କୋଣାର୍କରେ 2ଟା ସୂର୍ଯ୍ୟ ଉଦୟ ହେବ।
ଏବେ କୋଣାର୍କରେ 2ଟି ସୂର୍ଯ୍ୟ ଉଦୟ ହେବେ?
ଆକ୍ଚୁଆଲି ଓଡ଼ିଶାକୁ ନେଇକି ବହୁତ କିଛି ହୋପ୍ ଅଛି, ସେଟା ଆପଣମାନେ ଜାଣିପାରୁନାହାନ୍ତି, କିନ୍ତୁ ଆମେମାନେ ଜାଣିପାରୁଛୁ।
Wow, beautiful, thank you sir, ବଢ଼ିଆ ବଢ଼ିଆ।
ଓଡ଼ିଶାରେ ବହୁତ କିଛି ଅଛି, ଆପଣ ଦେବେ, ଆମେ ଦେବୁ, ଗିଭ୍ ଆଣ୍ଡ ଟେକ୍, ବୁଝିପାରିଲେ? Thank you.
ୱାଲା, ସମସ୍ତେ ଓଡ଼ିଶାକୁ ବାଗେଇବା ପାଇଁ ଲାଗିଛନ୍ତି, କିନ୍ତୁ ଓଡ଼ିଶାକୁ ଜଣେ ବାଗଉଛି, ସେ ଚାହିଁଲେ ବାଗେଇବ, ନହେଲେ ଭାଙ୍ଗିବ। ସେ ହେଉଛନ୍ତି ବଡ଼ ଦେଉଳରେ ବଡ଼ ଠାକୁର। Yes, see you next week, next episode. Bye bye.